ଘଣ୍ଟାରୁ ଅଧିକ ସମୟ ବଙ୍ଗୋପସାଗରର ଗଭୀର ଜଳରାଶିରେ ନନଷ୍ଟପ୍ ସର୍ଚ୍ଚ ଅପରେସନ। ଅଥଳ ସମୁଦ୍ରରେ ଚାଲିଛି ଜୀବନ ଖୋଜା। ଦୁଇ ଜଣ ମିଳିଲେ, ଆଉ 22 ଏବେ କେଉଁଠି? କୌଣସି ଲାଇଫ୍ ରାଫ୍ଟରେ ଅଛନ୍ତି ନା ଜାହାଜ ସହିତ ସେମାନେ ବି ଡୁବି ଯାଇଛନ୍ତି? ବଙ୍ଗୋପସାଗରରେ ପାନାମା ପତାକାଧାରୀ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ିଯିବା ଘଟଣାକୁ ନେଇ ବଢୁଛି ସସପେନ୍ସ। ସବୁଠୁ ବେଶୀ ଟେନସନ୍ 22 କ୍ରିୟୁ ମେମ୍ବରଙ୍କୁ ନେଇ। ନିଖୋଜକୁ ଖୋଜିବା ପାଇଁ ସମୁଦ୍ର ସହିତ ଲଢୁଛି ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ। ନୌସେନାର P-8I maritime surveillance aircraft ସହିତ ତଟରକ୍ଷୀ ବାହିନୀର ଜାହାଜଗୁଡ଼ିକ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଦୁଇ ଜଣ ଚାଇନିଜ୍ କ୍ରିୟୁ ମେମ୍ବର ଲାଇଫ୍ ରାଫ୍ଟରୁ ଉଦ୍ଧାର ହେବା ରେସ୍କ୍ୟୁ ଟିମ୍କୁ ଅନେକ ସଂକେତ ଦେଇଛି। ସୂଚନା ଅନୁସାରେ ଜାହାଜ ଦୋହଲିବାର ପ୍ରାୟ 8 ମିନିଟରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଜାହାଜ ବୁଡ଼ିଥିବା ସ୍ଥାନକୁ ଚିହ୍ନଟ କରିବା। ଯଦି ଲାଇଫ୍ ରାଫ୍ଟରେ ଅନ୍ୟ କ୍ରିୟୁ ମେମ୍ବର ବାହାରି ଆସିଛନ୍ତି, ତେବେ ସେମାନେ ଏବେ କେଉଁଠି ତାହା ଆକଳନ କରିବା ମୁସ୍କିଲ। ପ୍ରତି ମୁହୂର୍ତ୍ତରେ ବଦଳୁଛି ସମ୍ଭାବ୍ୟ ସର୍ଚ୍ଚ ଏରିଆ। ଏଣୁ ଗୋଟିଏ ପଏଣ୍ଟ ନୁହେଁ, ବଡ଼ ଅଞ୍ଚଳକୁ ନଜରରେ ରଖି ଚାଲିଛି ଖୋଜାଖୋଜି। ତଟରକ୍ଷୀ ବାହିନୀର ଜନୈକ ଅଧିକାରୀଙ୍କ ଆଶଙ୍କା, ନିଖୋଜ କ୍ରିୟୁ ମେମ୍ବର ଜୀବିତ ଥିବା ଆଶା ଖୁବ୍ କମ୍। ଅତି କମ୍ ସମୟରେ ଜାହାଜ ବୁଡ଼ିଥିବାରୁ ଲାଇଫ୍ ରାଫ୍ଟରେ ବାହାରକୁ ଆସିବା ସମ୍ଭବ ନୁହେଁ।
ଥରେ ଲିଷ୍ଟ କଲା, ତାପରେ 8 ମିନିଟ୍ ଭିତରେ ବୁଡ଼ିଗଲା। ତା ମାନେ ସେମାନେ ଯେତେ ଆମର ଥିଲେ କ୍ରୁ ଥିବେ, ତାଙ୍କୁ ସମ୍ଭବତଃ ଟାଇମ୍ ନଥିବ ସିପ୍ କାକୁ ଆବାଣ୍ଡନ କରିବା ପାଇଁ। ଆଉ ଯେଉଁମାନେ ଥିଲେ ଉପରେ ଡେକ୍ ଉପରେ ଥିବେ, ସେମାନେ ନିଶ୍ଚୟ ଡେଇଁ ପଡ଼ିଥିବେ ଆଣ୍ଡ ଲାଇଫ୍ ରାଫ୍ଟ ମାଧ୍ୟମରେ ବଞ୍ଚିବାର ସମ୍ଭାବନା ଥିବ।
ତେବେ କାହିଁକି ବୁଡ଼ିଲା ଓସେନ୍ ୱିନର? ମଝି ସମୁଦ୍ରରେ ବିଶାଳ ଜାହାଜ ସହିତ ଘଟିଲା କ'ଣ? ଅଘଟଣର ପ୍ରାୟ ଅଢ଼େଇ ଦିନ ପରେ ବି କାରଣ ଅସ୍ପଷ୍ଟ। କୋଷ୍ଟଗାର୍ଡ କିମ୍ବା ନୌସେନା ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି। ତେବେ ବିଶେଷଜ୍ଞଙ୍କ ଆକଳନ କହୁଛି, ବିଶେଷ କରି ଦୁଇଟି କାରଣ ପାଇଁ ବୁଡ଼ି ଯାଇଥାଇପାରେ ଜାହାଜ। ପ୍ରଥମତଃ ଓଦା ଆଇରନ୍ ଓର୍। ମାତ୍ରାଧିକ ଅର୍ଥାତ୍ 71,200 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡର ଓଜନ କାରଣରୁ ଜାହାଜ ଗୋଟିଏ ପଟକୁ ଢଳିବା ପରେ ଆଉ ସିଧା ହୋଇନଥାଇପାରେ। ନଚେତ ଓଦାଳିଆ ଏବଂ ଓଜନିଆ କାର୍ଗୋ ସାଙ୍ଗକୁ ଅଶାନ୍ତ ସମୁଦ୍ର ଲହଡ଼ି ମାଡ଼ ଜାହାଜକୁ ଦୁଇ ଖଣ୍ଡ କରିଦେଇଥାଇପାରେ।
ଯେତେବେଳେ ଜାହାଜଟା ବାହାରକୁ ଯାଏ, ସେ ୱେଭରେ, ସି ୱେଭରେ ଜାହାଜଟା ରୋଲିଂ କରେ। ସେଇ ଯେଉଁ କାଦୁଅ ପାଣି ସହିତ ସେ କାର୍ଗୋଟା, ସେ ଯେଉଁ ମାଲଟା ଅନ୍ୟ ଆଡ଼କୁ ସିଫ୍ଟ କରିଯିବ, ଗୋଟେ ସାଇଡ୍ ସିଫ୍ଟ କର। କ୍ୟାପସାଇଜ୍ କଲା ମାନେ ଜାହାଜ ଭିତରେ ପାଣି ପଶିବ, ଯେମିତି ପଶିବ ଜାହାଜ ବୁଡ଼ିବ।
ଗତ 20 ତାରିଖରେ ପାରାଦୀପରୁ ଲୁହାପଥର ଗୁଣ୍ଡ ନେଇ ଚୀନ ବାହାରିଥିଲା ଓସେନ୍ ୱିନର। ପ୍ରାୟ 407 କିଲୋମିଟର ଯିବା ପରେ 22 ତାରିଖ ଦିନ 11ଟା 48 ମିନିଟରେ ଯୋଗାଯୋଗ ହରାଇବା ସହିତ ସମୁଦ୍ରରେ ବୁଡ଼ି ଯାଇଥିଲା। ନଜର ପକାନ୍ତୁ, ସମୁଦ୍ରରେ ଜାହାଜ ବୁଡ଼ିଗଲେ କ୍ରିୟୁ ମେମ୍ବରଙ୍କ ବଞ୍ଚିବା ପାଇଁ କ'ଣ ଥାଏ ବିକଳ୍ପ ବ୍ୟବସ୍ଥା। ସବୁଠୁ ଭଲ ବିକଳ୍ପ ହେଉଛି ଲାଇଫ୍ ବୋଟ୍। ଏହାଛଡ଼ା ଲାଇଫ୍ ରାଫ୍ଟ ବି ବିପଦ ବେଳେ ଜୀବନ ବଞ୍ଚାଇପାରେ। ଲାଇଫ୍ ରାଫ୍ଟ ହେଉଛି ଏକ ପ୍ରକାରର ଜରୁରୀ ଉଦ୍ଧାର ନୌକା। ଏଥିରେ ଏକାଧିକ ଲୋକ ବସିପାରିବେ, ଯେଉଁଥିରେ ପାଣି, ଖାଦ୍ୟ, ଔଷଧ ସହିତ ସିଗ୍ନାଲ ଦେବା ଉପକରଣ ରହିଥାଏ। ତେବେ ନିଖୋଜ କ୍ରିୟୁ ମେମ୍ବରଙ୍କ ଠାରୁ କୌଣସି ସିଗ୍ନାଲ ଆସୁନଥିବାରୁ ସେମାନେ ଜୀବିତ ନା ନାହିଁ ତାକୁ ନେଇ ନାନା ଆଶଙ୍କା ଉପୁଜିଛି।
ଓଦା ମାଲ ପରିବହନ କରାଯାଉଥିବାରୁ ଗୋଟିଏ ପଟକୁ ଢଳି ବୁଡ଼ିଗଲା ନା ଦୁଇ ଗଡ଼ ହୋଇ ବୁଡ଼ି ଯାଇଛି? ଜାହାଜ ବୁଡ଼ି ପଛର ପ୍ରକୃତ ରହସ୍ୟ କ'ଣ? ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।